ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଖେଳ ପଡିଆ ଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ଶକ୍ତି ମେଳା ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଖେଳ ପଡିଆଠାରେ 22/1/2025 ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇ ଆସନ୍ତା 28 ତାରିଖରେ ଉଦଯାପିତ ହେବ। ସୁଭଦ୍ରା ଶକ୍ତି ମେଳାରେ ସ୍ୱାବଲମ୍ବୀ ମହିଳାଙ୍କୁ ସମ୍ମାନିତ, ଉତ୍ସାହିତ କରିବା ସହ ମହିଳାମାନଙ୍କ ବିଭିନ୍ନ ଷ୍ଟଲ ସାହାଯ୍ୟରେ ଦେଶୀ ଖାଦ୍ୟ ଓ ସ୍ୱଦେଶୀ ସାମଗ୍ରୀ ପ୍ରଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେଉଛି। ଉଦ୍ଘାଟନ ଦିବସରେ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ମାଲବିକା ଦେବୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ମଜବିନ ନିଶା ଉପସ୍ଥିତ ଥିଲେ। ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, କୋକସରା, କଳାହାଣ୍ଡି।
ଏଇଟା ବହୁତ ଭଲ ଜିନିଷ ଅଛି, କାହିଁକି ଯେନ୍ତା ମହିଳା ମାନେ ଆଗରୁ ପକେଟ ମନି ରଖୁଥିଲେ, ନିଜର ହାତରେ ବଚେଇ ବଚେଇ ପଇସା ମାନକେ ୟୁଜ କରୁଥିଲେ ଘର ଲାଗି, ଛୁଆ ମାନ ଲାଗି, ସବୁ ଜିନିଷ ଲାଗି। ଆଜି ଆମନକେ ମୋହନ ଭାଇ ଇ ସୁଭଦ୍ରା ଯୋଜନା ଦ୍ୱାରା 10,000 ସବୁ ଭଉଣୀ ମାନକେ ବର୍ଷକେ ଦୁଇଥର ମିଲୁଛି, 5-5 ହଜାର, ଗୋଟେ ୱିମେନ୍ସ ଡେ ରେ और ଗୋଟେ ରକ୍ଷାବନ୍ଧନ ରେ। ସେ ହିସାବରେ ମା ମାନେ ନିଜର ହିସାବରେ ବଚଉଛନ୍, ଛୁଆ ମାନର ବି କିଛି ଦରକାର ପଡ଼ିଲେ, ଘରେ କିଛି ଦରକାର ଥିଲେ ସେଟାକେ ୟୁଜ କରୁଛନ୍। ସବୁଠୁ ବଡ଼ କଥା ଅଛି, ଏବେ ମୁଇଁ DSW ସାଙ୍ଗେ ବି କଥା ହଉଥିଲି, ସେ କହିଲେ କେତେ 50% ଲେଡିଜ ଯେ ସୁଭଦ୍ରା ଯୋଜନାରେ ପଇସା ପାଉଛନ୍, ସେଟାକେ ୟୁଜ କରିକି ବିଜନେସ୍ କରୁଛନ୍, ଚାହେ ମସିନ୍ ମାନେ କରିକି କପଡ଼ା ମାନେ ସିଲଉଛନ୍, ନାଇଁ ତ ଖାଇବା ମାନେ ରାନ୍ଧିକି ବିକୁଛନ୍। ଏଟା ବହୁତ ବଡ଼ କଥା ଅଛି, କାହିଁକି ମାନେ ମା ମାନେ ଏବେ ଆତ୍ମନିର୍ଭର ହଉଛନ୍, ସଶକ୍ତ ହଉଛନ୍। और ବିଲକୁଲ ବହୁତ ଭଲ ଲାଗଲା। ଆପଣ ନିଜେ ଦେଖିଛନ୍, ବୁଲିକେ ବି ଦେଖିଛନ୍, ଲୋକାଲ ଫର ଭୋକାଲ ଅଛି, ସବୁ ହିସାବରେ କାମ ମାନେ ଚାଲୁଛି, ଲେଡିଜ ମାନକେ ସଶକ୍ତ କିଆ ଯାଉଛି। ସେଠି କେତେ ଷ୍ଟଲ୍ ମାନେ ଥିଲା ଆପଣ ନିଜେ ଦେଖିଛନ୍ और ସେ ହିସାବରେ ଇ ମେଲା ବହୁତ ସକ୍ସେସ୍ ହଉ। ସୁଭଦ୍ରା ଯୋଜନା ଯେତେ ମା ମାନେ ଅଛନ୍, ଗୋଟେ ଜିନିଷ और କହିବି, ଗ୍ରିଭେନ୍ସ ହିସାବରେ ବି ଆମେ ଆଜି ପଚାରୁଥିଲେ କେତେ ଗ୍ରିଭେନ୍ସ ଆସିଥିଲା। 21,000 ଗ୍ରିଭେନ୍ସ ଲାଷ୍ଟ ଇୟର ଆସିଥିଲା, ସେଟାରେ 9,000 ଗ୍ରିଭେନ୍ସ ଅଲରେଡି ସର୍ଟ ଆଉଟ୍ ହେଇସାରିଛି, 12,000 କେ ବି ପୁରା କମ୍ପ୍ଲିଟ୍ କରାଯିବ। ଯେ ମା ମାନେ ବଞ୍ଚିତ ବି ହେଇଯାଇଛନ୍, ସେ ମାନକେ ବି ଜରୁର ପଇସା ମିଳିବ ସୁଭଦ୍ରା ଯୋଜନାରେ। ବହୁତ ସ୍ୱଦେଶୀ ତ ଆମେ ସବୁ ଜାଣୁଛନ୍, ମୋଦିଜୀର ସପନ ଅଛି 2000 ବିକଶିତ ଭାରତର, 2047 ବିକଶିତ ଭାରତର ସ୍ୱଦେଶୀ ଭାରତ, ମତଲବ ଯେନ୍ଟା ବି ଅଛି ଏଠିଠୁ ଆଜି ମେଲାରେ ବି ଆପଣ ଦେଖିଲେ ସ୍ୱଦେଶୀ ମେଲା କରାହେଇଛି, ଯୋଉ କଳାହାଣ୍ଡିର ଭାରତର ନିଜର ଜିନିଷ ମାନେ ଅଛି ସେଟା ମନକେ କରୁଛନ୍, ସେଟା ମନକେ ବିକବାର ଲାଗି ଯେତେ ସକ୍ସେସଫୁଲ ହେବା ସେତିକି ଭଲ। ଛୋଟଠୁ ଛୋଟ ଜିନିଷ ନେଇକି କପଡ଼ା ବି ଚିଚିଗୁରା ଗୋଟେ ଷ୍ଟଲ୍ ଲଗେଇଛି ଯେ କଳାହାଣ୍ଡିର ନିଜର ହ୍ୟାଣ୍ଡଲୁମ୍ ଅଛି, ନିଜର ଶାଢ଼ୀ ମାନେ ବନୁଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ହିସାବରେ ମେଲା କରାହେଇଛି।